ସେରାଜୁଦ୍ଦୀନ ଖଣି କମ୍ପାନୀର ଦ୍ବାରସ୍ଥ ହେଲେ ତ୍ରୀଦେବ ସଂଗଠନ। କାମ ନ ମିଳିଲେ ବାଧ୍ୟ ହୋଇ ଆମରଣ ଅନଶନ କରିବାକୁ ନିଷ୍ପତ୍ତି। 2018 ମସିହାରୁ ଆଞ୍ଚଳିକ ଆଦିବାସୀଙ୍କର ନ୍ୟାଯ୍ୟ ଅଧିକାର ପାଇଁ ଏଠାକାର ସ୍ଥାନୀୟ ବାସିନ୍ଦା ସଂଗଠିତ ହୋଇ ନିଜର ଦାବି ଉପସ୍ଥାପନ କରିବା ସଙ୍ଗେ ସଙ୍ଗେ ବାରମ୍ବାର ସ୍ମୃତିଚାରଣ କରି ଆସୁଛନ୍ତି ସେରାଜୁଦ୍ଦୀନ ଖଣି ସମ୍ମୁଖରେ। ପ୍ରକାଶ ଥାଉ କି ଭାରତ ସରକାରଙ୍କ ନିଲାମ ପ୍ରକ୍ରିୟାରେ ପୁନର୍ବାର 50 ବର୍ଷ ପାଇଁ ନବୀକରଣ ହୋଇଛି। ଏହି ପରିପ୍ରେକ୍ଷୀରେ କମ୍ପାନୀର ସମସ୍ତ କାର୍ଯ୍ୟ ନୂତନ ଭାବେ କାୟାକଳ୍ପ ପରିବର୍ତ୍ତନ ହେଉଥିବା ସ୍ଥଳେ ପରିବହନ କାର୍ଯ୍ୟ ସମୁଚା ଅଞ୍ଚଳରେ ଆଲୋଚନାର ବିଷୟବସ୍ତୁ ହୋଇଛି ଏବଂ ସମଗ୍ର ଅଞ୍ଚଳ ଉତ୍ତେଜନାର କେନ୍ଦ୍ରସ୍ଥଳ ପାଲଟିଛି। ପରିତାପର ବିଷୟ, ମାଟିର ପୁଅମାନଙ୍କୁ ଖଣି କମ୍ପାନୀ ଅଣଦେଖା କରିଥିବା ଅଭିଯୋଗ କରିଛନ୍ତି। ତେଣୁ ତିନି ପଞ୍ଚାୟତର ଜନସାଧାରଣ ଯଥା ବଦଳା, ନୟାଗଡ଼ ଓ ବଡ଼ କାଳିମାଟି ପଞ୍ଚାୟତର ଜନସାଧାରଣ ଏକତ୍ରିତ ହୋଇ କମ୍ପାନୀର ମନମୁଖୀ କାର୍ଯ୍ୟକଳାପର ପ୍ରତିବାଦରେ ପ୍ରାୟ 5000 ଲୋକ ଆଗାମୀ ଦିନଠାରୁ ଅନାହାରେ ଖଣିର ପ୍ରବେଶ ଫାଟକ ସମ୍ମୁଖରେ ବୈପ୍ଳବିକ ବିଚାରରେ ଶପଥ ନେଇଥିବା ଜଣାପଡ଼ିଛି।
କାଳିମାଟି ପଞ୍ଚାୟତ, ଦବନା ଗ୍ରାମ, ମୁଁ ଶ୍ରୀ ନେତ୍ରମଣି ପାତ୍ର।
ଆଚ୍ଛା, କ'ଣ ପାଇଁ ଆଜି ଆପଣ ଏତେ ପରିମାଣରେ ସେରାଜୁଦ୍ଦୀନ ମାଇନ୍ସ ସାମ୍ନାରେ ଭିଡ଼ କରିଛନ୍ତି? କ'ଣ ଦାବି ଅଛି ଆପଣଙ୍କର?
ଆମର ଏଠି ଏଇଆ ଦାବି ଅଛି କି ଆମ ଶିକ୍ଷାଭିତ୍ତିକ କର୍ମ ନିଯୁକ୍ତି ଆମକୁ ଦରକାର, ଶିକ୍ଷା ଅନୁସାରେ ଆମକୁ ଚାକିରି ଦରକାର ଏବଂ ଆମ ପାରିପାର୍ଶ୍ୱିକ ଉନ୍ନତି ପାଇଁ, ଆମ ଏରିଆର ଡେଭଲପମେଣ୍ଟ ପାଇଁ ଆମକୁ ଟ୍ରାନ୍ସପୋର୍ଟିଂ ଏବଂ ଆମ ଏରିଆ ପାଇଁ ରୋଡ଼ ରାସ୍ତା ହେଲା କି ସ୍କୁଲ ହେଲା କି ପାନୀୟ ଜଳର ବ୍ୟବସ୍ଥା ହେଲା, ତାହା କରାଯାଉ। କିନ୍ତୁ ଆଜି ପର୍ଯ୍ୟନ୍ତ ଦୀର୍ଘ 10 ବର୍ଷ ହେଲା ଆମର କୌଣସି ଡେଭଲପମେଣ୍ଟ ହେଇନାହିଁ, ଏରିଆର କୌଣସି ଡେଭଲପମେଣ୍ଟ ହେଇନାହିଁ। ଆମେ ଏରିଆର ଡେଭଲପମେଣ୍ଟ ଚାହୁଁଛୁ। ଆଉ ଏଇ ଡେଭଲପମେଣ୍ଟ କେବଳ ଆମର ଏଇ 5000 ଲୋକ ପାଇଁ ନାହିଁ, ଆମର ଟୋଟାଲ ଚାରିଟା ତିନିଟା ପଞ୍ଚାୟତର ଲୋକମାନଙ୍କ ପାଇଁ ମୁଁ କହୁଛି।
କେଉଁ କେଉଁ ପଞ୍ଚାୟତ?
ବଳଦା ପଞ୍ଚାୟତ ଏବଂ କାଳିମାଟି ପଞ୍ଚାୟତ ଆଉ ନୟାଗଡ଼ ପଞ୍ଚାୟତ।
ଯଦି ନ ମିଳିଲେ କ'ଣ କରିବେ ଆଗାମୀ ଦିନରେ?
ଯଦି ଆମକୁ ନ ମିଳେ, ତାହେଲେ ଆଗାମୀ ଦିନରେ ଆମେ ଆମରଣ ଅନଶନ କରିବା ପାଇଁ ବାଧ୍ୟ ହେବୁ।
ଦବୁନା ଘର ଅଛି, ରଞ୍ଜିତ ବାରିକ କହୁଛି।
କ'ଣ ହେଇଛି ଆପଣଙ୍କର? ଆଜି ଏତେ ଭିଡ଼ ହେଇଛନ୍ତି ସେରାଜୁଦ୍ଦୀନ ମାଇନ୍ସରେ, କ'ଣ ଦାବି ରହିଛି ଆପଣ, କ'ଣ ପାଇଁ ଆସିଥିଲେ?
ଆମେ ଦେଖନ୍ତୁ, ଆଗରୁ ଆମେ ବହୁତ ଲେଖା ଦେଇଛୁ, ସବୁ କମ୍ପାନୀରେ ଦେଇଛୁ, ସବୁ ପୁଲିସ ପ୍ରଶାସନ, ସବୁ ସମସ୍ତଙ୍କୁ ପ୍ରଶାସନକୁ ଦିଆହେଇଛି। ତା ସତ୍ତ୍ୱେ ବି ଆମର କିଛି ଦାବି ପୂର୍ଣ୍ଣ ହୋଇପାରୁନି। ତେଣୁକରି ଆମେ ସବୁ ଆସିକି ଆଜି ଏଠି ଜଣେଇଛୁ କମ୍ପାନୀ ସମ୍ମୁଖରେ ଯେ ଆମକୁ କାମ ଆମର ଦିଆଯାଉ।
ଆଜ୍ଞା, କ'ଣ କହିଲେ କମ୍ପାନୀ କର୍ତ୍ତୃପକ୍ଷ?
କମ୍ପାନୀକୁ ସେଠି କୁହାହେଇଛି, ସେମାନେ ତାଙ୍କର ଉପର ଅଧିକାରୀକୁ ପଚାରିକି ସେମାନେ ନିଷ୍ପତ୍ତି ନେବୁ ବୋଲି କହିଛନ୍ତି। ଆଉ ତାଙ୍କର ତ ତା ଭିତରେ କିଛି ଅଛନ୍ତି କୁଜି ନେତା, ଯିଏକି ତାଙ୍କର ସରପଞ୍ଚ ମନମୁଖୀ ଶାସନ କରିକିରି ଗୋଟେ ଗୋଟେ ଲେଖିକିରି ପକେଇ ଦେଇଛନ୍ତି ଯେ ଇଏ କାମ କରିବ, ସିଏ କାମ କରିବ ବୋଲି। ସେମାନେ ଗୋଟେ ଗୋଟେ ପଣୁଆ ପୁଅ ହିସାବରେ କରିଦେଇଛନ୍ତି। କିନ୍ତୁ ଆମକୁ ସେ ବିଷୟରେ କିଛି କରିନାହିଁ, ପୋଲିସ ସଭା ନାହିଁ ନା ଗ୍ରାମ ସଭା କିଛି ହେଇନି। ସେ ବିଷୟରେ ସେମାନେ ତାଙ୍କର ମନିଚ୍ଛା ଶାସନ କରିଚାଲିଛନ୍ତି। କିନ୍ତୁ ସେଇଭଳିଆ ହେଲେ ଆମେ ଆଗାମୀ ଦିନରେ ଆମେ ଅନଶନ ବସିବୁ ବୋଲି ଆମେ ଜାରି କରିଛୁ। ତା ବି କିଛି ବି ହେଇଯାଇପାରେ, କିନ୍ତୁ ଆମେ ପଛେଇବୁ ନାହିଁ। ନିଜର ହକ୍ ପାଇଁ ଆମେ କିଛି ବି କରିବା ପାଇଁ ପ୍ରସ୍ତୁତ ଅଛୁ, ଏତିକି କହିବୁ।
ଆଜ୍ଞା, ମୁଁ ନୟାଗଡ଼ ଗ୍ରାମବାସୀ ପଞ୍ଚାୟତର ମଙ୍ଗଳା ମାଝୀ।
କ'ଣ ରହିଛି ଆଜି ଏତେ ଲୋକ ଭିଡ଼ କରିଛନ୍ତି ଏଠି ମାଇନ୍ସରେ, କ'ଣ ହେଇଛି ଆପଣଙ୍କର, କ'ଣ ଦାବି ଅଛି?
ଆମର ଘର ପାଖ ପଞ୍ଚାୟତ ପାଖ, ତିନିଟା ପଞ୍ଚାୟତ ପାଖରେ ଆମର ମାଇନ୍ସ ରହିଛି। ଏ ପର୍ଯ୍ୟନ୍ତ ଆମକୁ କିଛି ମିଳିପାରି ନାହିଁ। ଯେଉଁମାନେ ସେରାଜୁଦ୍ଦୀନ ମାଇନ୍ସ ଆଜ୍ଞା।
କେଉଁ ମାଇନ୍ସ ଆଜ୍ଞା?
ଆଉ ଯେଉଁମାନେ କି ଦଲାଲ ମାନେ ଯେଉଁ ଖାଇ ଚାଲିଛନ୍ତି, ଖାଇ ଚାଲିଛନ୍ତି, ଆମେ ସେଇଦିନ ଯେଉଁଦିନ ଚାଲିଛି ଆମେ ଭୋକ ଉପାସରେ ଆମର ଛୁଆ ପିଲା ପାଠ ସାଠ ପଢ଼େଇ ପାରୁନୁ। ଯାହାଫଳରେ କି ଆଜି ଆମେ ଦାବି କରିବା ପାଇଁ ଆସିଛୁ କମ୍ପାନୀ ପାଖକୁ କି ଟ୍ରାନ୍ସପୋର୍ଟିଂ ଆଉ ବିଭିନ୍ନ ଏମ୍ପ୍ଲୟ ଏସବୁ ଜିନିଷ ଆମକୁ ମିଳିଯାଉ ତିନି ପଞ୍ଚାୟତ। ଆମର BKDS ଇଏର ତ୍ରିଶକ୍ତି ଆମେ ଯେଉଁ ଗଢ଼ିଛୁ କମିଟି, ତ୍ରିଦେବ କମିଟି, ସେ ଭିତରେ ଆମକୁ ଦିଆଯାଉ, ଏହା ଆମର ଅନୁରୋଧ।
ପାତ୍ର।
ଆଜି ଏତେ ଲୋକ ଆଜି ଭିଡ଼ କରୁଛନ୍ତି ମାଇନ୍ସରେ, କେଉଁ ବାବଦରେ ଆସିছে, କ'ଣ ଦାବି ରହିଛି ଆପଣଙ୍କର?
ଆପଣ ଯେଉଁ ପୂର୍ବରୁ କହୁଛନ୍ତି ଏତେ ଭିଡ଼ ଲୋକ କଥା, ଏଇଟା ତ ଆଜ୍ଞା ଗୋଟେ ଟେଲର କହିବା ପାଇଁ ମାନେ କୁହାହେବ। ଆମର ହକ୍ ପାଇଁ, ଆମର ଅଧିକାର ପାଇଁ ଆସିଥିଲୁ କମ୍ପାନୀ ସହିତ କଥା ହେବା ପାଇଁ।
କ'ଣ ଦାବି ଅଛି ଆପଣଙ୍କର, ମୁଖ୍ୟ ଦାବି କ'ଣ ଅଛି?
ମୁଖ୍ୟ ଦାବି ଆଜ୍ଞା, ବାରମ୍ବାର ଜଣେଇ ଆସୁଛୁ ଯେ ଏ ଅଞ୍ଚଳରେ କେମିତି ବିକାଶ ହେବ, କେମିତି ଲୋକମାନେ ମାନେ ବଞ୍ଚିବେ, କେମିତି ନିଯୁକ୍ତି ଦିଆଯିବ, ଏଇ ଏରିଆରେ କୌଣସି ଯାହା ଯାହା ସମସ୍ୟା ଅଛି ତା ଉପରେ ଆମେ ବାରମ୍ବାର କମ୍ପାନୀକୁ ଲେଟର୍ ଦେଉଛୁ। ଆଉ ଦେଲା ପରେ ବି ୟା ପୂର୍ବରୁ ମାଲିକ ସହିତ ବି ଆମର ଭେଟ ହେଇଥିଲା, ମାଲିକକୁ ଜଣେଇଥିଲୁ, କିନ୍ତୁ ମାଲିକ କହିଲା ଆପଣମାନେ ସରପଞ୍ଚ ସହିତ ଭେଟ କରନ୍ତୁ, ସରପଞ୍ଚ ଯାହା ନିଷ୍ପତ୍ତି ନେବେ ମୁଁ ସେ ନିଷ୍ପତ୍ତିର ପାଳନ କରିବି। ଆଉ ଯେଉଁ ରହିଛି ମୁଖ୍ୟତଃ ଲୋକ ଆଜ୍ଞା, ସେ ପୂର୍ବତନ ବିଧାୟକ ତାଙ୍କର ସମର୍ଥକମାନଙ୍କୁ କାର୍ଯ୍ୟ ମିଳିଛି।
ଆମେ ଯେଉଁ 5000 ଲୋକ ତ୍ରିଦେବ ନାଁରେ ଆମେ ମାନେ ଅଭିଯୋଗ କରି ଆସୁଛୁ, ଆଜି ପର୍ଯ୍ୟନ୍ତ ଆମର କୌଣସି କଥା ସେମାନେ ଶୁଣୁନାହାନ୍ତି କି କିଛି ନାହିଁ। ଯାହାଫଳରେ କି ଆଜି ଏତିକି ଲୋକ ଆମେ ଆସିଛୁ, ଭୋକ ନାଗୁଛି ବୋଲିକିରି ଆମେ କମ୍ପାନୀକୁ ଜଣାଉଛୁ, କିନ୍ତୁ କମ୍ପାନୀ ଭାବୁଛି ଆମର ପେଟ ପୁରା ଦାନା ଅଛି ବୋଲି। ତ ଯଦି ଏଇଭଳିଆ ଯଦି ଜଣେଇଲା ପରେ ଜଣେ ଜଣେ ଯେଉଁ ସାଧାରଣ ହିସାବରେ ଆମେ ଜଣାଉଛୁ, ତା ଭିତରେ ଯଦି ୟାର କୌଣସି ସମାଧାନ ନ କରିବେ, ତାହେଲେ ଆଗାମୀ ଦିନରେ ବାଧ୍ୟ ହେବୁ ଆମେ ସେ କମ୍ପାନୀ ଗେଟ୍ ସାମ୍ନାରେ 5000 ଲୋକ ଛିଡ଼ା ହେବୁ। ଆଉ ଯେ ପର୍ଯ୍ୟନ୍ତ ଆମର ଅଧିକାର ନ ମିଳିବ, ସେ ପର୍ଯ୍ୟନ୍ତ ଆମେ ସେଠୁ ହଲିବାର ନାହିଁ, ବରଂ ମରିଯିବୁ। ଯେମିତି ଚମ୍ପୁଆରେ ହେଇଥିଲା ଅନଶନ, ତାଠୁ ଆହୁରି ଯାହା ବି ହେଇଯିବ, ସମୟ ପଣେ ଅଧିକରୁ ଅଧିକ ଆଉ ମାତ୍ରାରେ ଆହୁରି ଯାହା ବି ଆମର ହକ୍ ପାଇଁ ଯଦି କରିବା ପାଇଁ ପଡ଼େ, ଆମେ କରିବୁ। ଆଉ ଗୋଟେ ଜିନିଷ ଆଜ୍ଞା, ଯେ ଜିଲ୍ଲା ପ୍ରଶାସନକୁ ଆମେ କୋଭିଡ଼ ସମୟରେ ଆଜ୍ଞା ବାରମ୍ବାର ଲେଟର୍ ଲେଖୁଛୁ, କିନ୍ତୁ କୋଭିଡ଼ ନିୟମକୁ ଆମେ ସମ୍ମାନ ଦେଇକରି ଏସବୁ ଲେଟର୍ ଲେଖିଲା ପରେ ବି ଆଜି ଜିଲ୍ଲା ପ୍ରଶାସନ କ'ଣ କରୁଛନ୍ତି ଆମେ ଜାଣିନୁ। କିନ୍ତୁ ଯଦି ଜିଲ୍ଲା ପ୍ରଶାସନ ୟା ପ୍ରତି ଯଦି କିଛି ଷ୍ଟେପ୍ ନେଉଥାନ୍ତେ, ତାହେଲେ ସୁନିଶ୍ଚିତ ଆମର 5000 ଲୋକମାନଙ୍କର ସ୍ୱାର୍ଥଟା ଆଜ୍ଞା ଆଜି ଉଜ୍ଜଳ ହେଇଥାନ୍ତା। କିନ୍ତୁ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ମୁଁ ଏଇଆ କହିବି ଯେ ଆପଣମାନେ ଦୟା କରିକରି ଆମର କଥାଟାକୁ ସମାଧାନ କରନ୍ତୁ, କାରଣ ଆମେ ଚାହୁଁନୁ ଏ ନିୟମକୁ ଉଲ୍ଲଙ୍ଘନ କରିବା ପାଇଁ, ଆଉ ଆମେ ଚାହୁଁଛୁ ପୁରା ଶାନ୍ତି ଶୃଙ୍ଖଳିତ ଭିତରେ ଏଇ ସମାଧାନ ହେଉ ବୋଲିକି।
ମୋ ଘର ହେଲା ବଡ଼ଦା।
କ'ଣ ହେଇଛି ଆଜି ଆପଣ ଏତେ ଭିଡ଼ କରିଛନ୍ତି ଏତେ ପରିମାଣ?
ଏଇ ସେରାଜୁଦ୍ଦୀନ ମାଇନ୍ସକୁ ଆଜି ଆମେ ଜଳେଇଛୁ, ଯେହେତୁ 10 ବର୍ଷ ସେ ଖାଇକି ମନମୁଖୀ ସେ ଖାଇ ଆସିଲେ, ବାହୁବଳି ଯେ ଦେଖେଇକି ବିଧାୟକ, ପୁରୁଣା ବିଧାୟକ।
କିଏ?
କିନ୍ତୁ ଆମେ ସନାତନ ମହାକୁଡ଼ ଏଇଟା ଯେଉଁ ଖାଇ ଆସିଲେ ଆମ ଜମି, ଯେଉଁ ଆମ 14 ବର୍ଷ ଅଜା ଆମର ଯେଉଁ ରଖି ଆସିଲେ ଭିଟା ମାଟି, ସେ ଦାଦାଗିରି କମ୍ପାନୀକୁ ସେ ହାତ ବାରିସିକରି ସେ ଖାଇ ନେଇଛି। ଆମକୁ ମାନେ କିଛି ଦେଇନାହାନ୍ତି। କମ୍ପାନୀ କ'ଣ କଲେ, ସେ ଚତୁର୍ଥ ଡେଭଲପମେଣ୍ଟ କମିଟିକୁ ସବୁ ସେ ଚାରିଟା ପଞ୍ଚାୟତ ଖାଇଲା। ଏଠି ଚାରିଟା ପଞ୍ଚାୟତ ଅଧିକାର ନାହିଁ ଆଜ୍ଞା। ଏଠି ବଳଦା, ନୟାଗଡ଼, କାଳମାଟି ଏ ତିନିଟା ପଞ୍ଚାୟତର ହିଁ ଅଧିକାର। ଏବେ ବି କହୁଛନ୍ତି ଯେ କମ୍ପାନୀ କହୁଛନ୍ତି, ସେ କମ୍ପାନୀ ବାଲା କହୁଛନ୍ତି ଯେ ଚାରିଟା ପଞ୍ଚାୟତ। ଏଠି ଚାରିଟା ପଞ୍ଚାୟତ କେଉଁଠି ତା ନାଁ ଉଠୁଛି?
ତ କ'ଣ କ'ଣ ଦାବି ଅଛି ଆପଣଙ୍କର?
ଆମେ ଆମ ଏଇ ଯେହେତୁ ଅଛୁ, ଆମ ଟ୍ରାନ୍ସପୋର୍ଟିଂ ଦିଆଯାଉ। ଆମ ଗୋଟେ ତିନିଟା ପଞ୍ଚାୟତ ତ୍ରିଦେବ କରିଛୁ, ଏ ତ୍ରିଦେବକୁ ଆମ ଟ୍ରାନ୍ସପୋର୍ଟିଂ ନିଯୁକ୍ତି ଦିଆଯାଉ, ଆମେ ତାର ସେଥିରେ ସନ୍ତୁଷ୍ଟ। ଯଦି ନ ଦିଆଯାଏ, ତାହେଲେ ଆମେ ଆଗାମୀ ଦିନରେ ବହୁତ ବଡ଼ ସମସ୍ୟାର କରିବୁ।
ଉକ୍ତ ତ୍ରିଦେବ ସଂଗଠନ ସହିତ ହାତରେ ହାତ ମିଳାଇ ବିଜେଡି ଏସ୍ ତଥା ବଡ଼ କାଳିମାଟି ଡେଭଲପମେଣ୍ଟ ସୋସାଇଟି ମଧ୍ୟ ଏକ ସ୍ୱରରେ ଜନସାଧାରଣଙ୍କ ସାମାଜିକ ଅଧିକାର ପାଇଁ ଅଣ୍ଟା ଭିଡ଼ିଥିବା ଜଣାପଡ଼ିଛି। ଆଗାମୀ ଦିନରେ ରଣକ୍ଷେତ୍ର ପରିବର୍ତ୍ତେ ଶବଦାହ କରିବା ପାଇଁ ପ୍ରଶାସନ ପ୍ରସ୍ତୁତ ରହୁ ବୋଲି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ଏବଂ ବିରାଟ ଶୋଭାଯାତ୍ରା ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିକଟରେ ନିଜର ଅଭିଯୋଗ ଜଣାଇବା ପାଇଁ ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି। ଯୋଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।